ଜୟ ଜଗନ୍ନାଥ। ଆଜି ଆମ ପାଇଁ ଗୋଟେ ଖୁସି ଏବଂ ଗର୍ବର ଦିବସ। ଆଜି ମହାନ ଜନନାୟକ ଓ ବିଶିଷ୍ଟ ରାଷ୍ଟ୍ରନୀତିଜ୍ଞ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମ ଜୟନ୍ତୀ ସ୍ମରଣୋତ୍ସବ କାର୍ଯ୍ୟକ୍ରମ କରାଯାଉଛି ଏବଂ ଏହି କାର୍ଯ୍ୟକ୍ରମରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଆମର ମୁଖ୍ୟ ଅତିଥି, ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ଗର୍ବ କରିବାର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଶୀର୍ଷ କମିଟିର ଅଧ୍ୟକ୍ଷତା କରି ନିଷ୍ପତ୍ତି ନେଇଛନ୍ତି ଯେ ବର୍ଷ ତମାମ ଏହି କାର୍ଯ୍ୟକ୍ରମ ଜାରି ରହିବ। ଇତିହାସରେ ସମ୍ପୂର୍ଣ୍ଣ ମର୍ଯ୍ୟାଦା ପାଇଁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯିବ। ଡକ୍ଟର ମହତାବଙ୍କର ଅବଦାନକୁ ସ୍ମରଣ କରିବା ପାଇଁ ଓଡ଼ିଶାର ଇତିହାସରେ, ଓଡ଼ିଶାର ମାନଚିତ୍ରରେ, ଓଡ଼ିଶାର ମାନସପଟରେ ଏବଂ ଏହି କାର୍ଯ୍ୟକ୍ରମ ପାଇଁ ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ ଏବଂ ଆମେ ସମସ୍ତ ଓଡ଼ିଶାବାସୀ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେବା ଏହି କାର୍ଯ୍ୟକ୍ରମ ଆମକୁ କରିବାର ଅବକାଶ ଦେବା ପାଇଁ। ଆଜି ଆମେ ବହୁତ ଖୁସି ଏବଂ ଗର୍ବ କରୁଛୁ, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ। ଆମ ସହିତ ଅଛନ୍ତି ଏହି କାର୍ଯ୍ୟକ୍ରମକୁ ଟିକିନିକି ଭାବରେ ତଦାରଖ କରୁଥିବା ଏବଂ ଆମକୁ ମାର୍ଗଦର୍ଶନ କରୁଥିବା ଆମ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଏବଂ ଆମ ସହିତ ମଞ୍ଚରେ ଆଜି ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ମହୋଦୟ ଏବଂ ମୁଖ୍ୟ ବକ୍ତା ହିସାବରେ ପ୍ରଫେସର ବିଜୟ ଶତପଥୀ ମଧ୍ୟ ଉପସ୍ଥିତ ଅଛନ୍ତି। ସଜ୍ଜନ ମଣ୍ଡଳୀ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଭଦ୍ରକର ଆଗରପଡ଼ାଠୁ ଦିଲ୍ଲୀ, ବମ୍ବେ, ପୁଣି ଭୁବନେଶ୍ୱର, ଏହି ଦୀର୍ଘ ଯାତ୍ରା ପଥରେ ଡକ୍ଟର ହରେକୃଷ୍ଣ ମହତାବ ଛାଡ଼ି ଯାଇଛନ୍ତି ଅସଂଖ୍ୟ ଅଭୁଲା ସ୍ମୃତି। ତେବେ ସବୁଠୁ ବଡ଼ ଅବଦାନଟି ହେଲା ସେ ଜଣେ ରାଷ୍ଟ୍ରନୀତିଜ୍ଞ। ସେ ଥିଲେ ଜଣେ ମହାନ ଜନନାୟକ। ଲୋକଙ୍କ ପାଇଁ କାମ କରିବାରେ ସେ ସବୁବେଳେ ନେଇଥିଲେ ଅଗ୍ରଣୀ ଭୂମିକା। ପ୍ରାୟତଃ ସମସ୍ତେ ନିଜ ଜୀବନ କାଳକୁ ନିଜ ନିହିତ ସ୍ୱାର୍ଥ ପାଇଁ ବ୍ୟବହାର କରନ୍ତି, କିନ୍ତୁ ଡକ୍ଟର ମହତାବ ଥିଲେ ଭିନ୍ନ ଏବଂ ସ୍ୱତନ୍ତ୍ର। ସେ ସମଗ୍ର ଜୀବନ କାଳ ଅତିବାହିତ କରିଥିଲେ ଦେଶ ଏବଂ ଜାତିର ବିକାଶ ପାଇଁ। ସ୍ୱାଧୀନତା ସଂଗ୍ରାମ ହେଉ, ଗଡ଼ଜାତ ଆନ୍ଦୋଳନ ହେଉ, ଓଡ଼ିଶାର ଏକତ୍ରୀକରଣ ହେଉ ବା ନୂଆ ରାଜଧାନୀ ପ୍ରତିଷ୍ଠା ହେଉ, ଡକ୍ଟର ମହତାବଙ୍କ ଉଦ୍ୟମ ନିରନ୍ତର ଜାରି ରହିଥିଲା। ଆଜିକାଲି କେତେଜଣ ମିଳିବେ ଯିଏ ରାଷ୍ଟ୍ରହିତ ପାଇଁ ନିଜ ଶିକ୍ଷା ଛାଡ଼ି ଦେଇ ପାରିବେ? ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ଡକ୍ଟର ମହତାବ ଉଚ୍ଚଶିକ୍ଷା ଓ କଲେଜ ଶିକ୍ଷା ତ୍ୟାଗ କରି କାରାବରଣ କରିଥିଲେ। କେତେବେଳେ ଗଡ଼ଜାତମାନଙ୍କର ଲୋକଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରତି କେହି ସଚେତନ ନଥିଲେ, ଡକ୍ଟର ମହତାବ ହିଁ ପ୍ରଜା ଆନ୍ଦୋଳନକୁ ନେତୃତ୍ୱ ଦେଇଥିଲେ। ଦେଶ ସ୍ୱାଧୀନ ହେବା ପରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଭାବରେ ସେ ବିକାଶର ନୂଆ ଅଧ୍ୟାୟ ଲେଖିଥିଲେ। ରାଉରକେଲା ଇସ୍ପାତ କାରଖାନା, ପାରାଦୀପ ବନ୍ଦର, ରାଜ୍ୟ ସଂଗ୍ରହାଳୟ, ଓଡ଼ିଶା ସାହିତ୍ୟ ଏକାଡେମୀ, ଭଞ୍ଜକଳା ମଣ୍ଡପ, ନନ୍ଦନକାନନ ଆଦି ଅନେକ ପ୍ରଗତିଶୀଳ କାମ ତ କରିଥିଲେ। ତାଙ୍କର ସବୁଠାରୁ ବଡ଼ ଉଦ୍ୟମ ଥିଲା ଭୁବନେଶ୍ୱରକୁ ନୂଆ ରାଜଧାନୀ ଭାବରେ ପ୍ରତିଷ୍ଠା କରିବା। ସେ ଥିଲେ ଜଣେ ଦୂରଦ୍ରଷ୍ଟା ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଆଗେଇ ନେବା ପାଇଁ ତାଙ୍କର ଅଦମ୍ୟ ଉତ୍ସାହ ରହିଥିଲା। ବ୍ୟକ୍ତିଗତ କୁତ୍ସା ଓ ଅସହିଷ୍ଣୁତାକୁ ସେ ପସନ୍ଦ କରୁନଥିଲେ। ସାହିତ୍ୟ ଥିଲା ତାଙ୍କ ସମ୍ପର୍କ ଯୋଡ଼ିବାର ଏକ ମାଧ୍ୟମ। ବିଷୁବ ମିଳନ ଜରିଆରେ ସେ ଓଡ଼ିଶାର ସାହିତ୍ୟିକ ବୁଦ୍ଧିଜୀବୀମାନଙ୍କୁ ଏକାଠି କରୁଥିଲେ। ସେ ବାସ୍ତବରେ ଥିଲେ ଓଡ଼ିଶା ଓ ଓଡ଼ିଆ ଜାତିର ଜଣେ ମୁରବୀ ଓ ଅଭିଭାବକ। ମଧୁବାବୁ ଓ ଗୋପବନ୍ଧୁ ବାବୁଙ୍କ ପରି ଓଡ଼ିଶାର କୋଣ ଅନୁକୋଣରେ ତାଙ୍କର ପ୍ରଭାବ ରହିଥିଲା। ସ୍ୱାଧୀନତା ପରବର୍ତ୍ତୀ ସମୟ ଓ ଲୋକଙ୍କ ପ୍ରଚଣ୍ଡ ଆକାଂକ୍ଷା ଭିତରେ ମହତାବ ବାବୁ ହିଁ ଓଡ଼ିଶାର ପ୍ରଗତିକୁ ଆଗେଇ ନେଇଥିଲେ। ଏହି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଡକ୍ଟର ମହତାବ ହିଁ ନେଇଥିଲେ ବିକାଶର ଅଗ୍ରଦୂତର ଭୂମିକା। ସେ ଯଥାର୍ଥରେ ଥିଲେ ଜଣେ ରାଷ୍ଟ୍ରନୀତିଜ୍ଞ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମ ସହିତ ପାଇ ଆମେ ବିଶେଷ ଭାବରେ କୃତଜ୍ଞ। ତାଙ୍କ ବ୍ୟସ୍ତ କାର୍ଯ୍ୟକ୍ରମ ଭିତରେ ସେ ଏଠାରେ ଉପସ୍ଥିତ ହେବା ଆମକୁ ଅତ୍ୟନ୍ତ ଆନନ୍ଦିତ କରିଛି। ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ସୁରଜ ସୂର୍ଯ୍ୟବଂଶୀ ମହୋଦୟଙ୍କୁ ମଧ୍ୟ ଆନ୍ତରିକ ଭାବରେ ସ୍ୱାଗତ କରୁଛୁ। ପ୍ରଫେସର ବିଜୟ ଶତପଥୀ ମହୋଦୟଙ୍କୁ ଆମେ ସ୍ୱାଗତ କରୁଛୁ। ତିନି ବିଶିଷ୍ଟ ପ୍ରତିଭା ଶ୍ରୀ ଶଙ୍କରଲାଲ ପୁରୋହିତ, ଶ୍ରୀ ନିଶାମଣି କର ଓ ଗୋବିନ୍ଦ ଚନ୍ଦ୍ର ଚାନ୍ଦଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଡକ୍ଟର ହରେକୃଷ୍ଣ ମହତାବ ସଂସାଧନ କେନ୍ଦ୍ରକୁ ସେମାନଙ୍କ ସାହାଯ୍ୟ ପାଇଁ ଧନ୍ୟବାଦ ଜଣାଉଛି। ଏବଂ ସର୍ବୋପରି ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ତାଙ୍କୁ ଆମେ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଗଦାନ ପାଇଁ ଧନ୍ୟବାଦ ଦେଉଛୁ। ବନ୍ଦେ ଉତ୍କଳ ଜନନୀ।